ଆଇପିଏଲ୍ 2024କୁ ଆଉ ମାତ୍ର କେଇଟା ଦିନର ଅପେକ୍ଷା। ତେବେ ଏହାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଆରମ୍ଭ ହୋଇଗଲାଣି। ଆଇପିଏଲ୍ ଇତିହାସର ସର୍ବଶ୍ରେଷ୍ଠ ଅଧିନାୟକ କିଏ? ଏ ପ୍ରଶ୍ନକୁ ନେଇ ଖୁବ୍ ଆଲୋଚନା ହେବାରେ ଲାଗିଛି। ଏହି ତାଲିକାରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନି ଏବଂ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିଛି। ତେବେ ଏହି ବଡ଼ ପ୍ରଶ୍ନର ଉତ୍ତର ଏବେ ମିଳିସାରିଛି। କ୍ରିକେଟ ଜଗତର ବରିଷ୍ଠ ଖେଳାଳିମାନେ ଲିଗ୍ର ସର୍ବଶ୍ରେଷ୍ଠ ଅଧିନାୟକ କିଏ ନିଜର ଉତ୍ତର ମଧ୍ୟ ରଖିଛନ୍ତି। ଏହାକୁ ନେଇ ହୋଇଥିବା ଏକ ଚର୍ଚ୍ଚାରେ ସାମିଲ ହୋଇଥିଲେ ଚାରି ବରିଷ୍ଠ ଖେଳାଳି: ପାକିସ୍ତାନର ୱାସିମ ଆକ୍ରମ, ସାଉଥ ଆଫ୍ରିକାର ଡେଲ୍ ଷ୍ଟେନ୍, ଅଷ୍ଟ୍ରେଲିଆର ମାଥ୍ୟୁ ହେଡେନ୍ ଏବଂ ଟମ୍ ମୁଡି। ତେବେ ବିଭିନ୍ନ ଦେଶର ପୂର୍ବତନ ଖେଳାଳି ସମସ୍ତଙ୍କ ରାୟ ଗୋଟିଏ ରଖିଛନ୍ତି, ଏମ୍ଏସ୍ ଧୋନି ହିଁ ହେଉଛନ୍ତି ଆଇପିଏଲ୍ ଇତିହାସର ସର୍ବଶ୍ରେଷ୍ଠ ଅଧିନାୟକ। ରୋହିତ ଏବଂ ଧୋନିଙ୍କ ମଧ୍ୟରୁ ମାହିଙ୍କୁ ସର୍ବଶ୍ରେଷ୍ଠ ଅଧିନାୟକ ଭାବରେ ଚୟନ କରିଛନ୍ତି ଏହି ଚାରି ପୂର୍ବତନ କ୍ରିକେଟର। ମାହିଙ୍କୁ ଚୟନ କରିବାର ପ୍ରମୁଖ କାରଣ ମଧ୍ୟ ସେ ଦର୍ଶାଇଛନ୍ତି। ପାକିସ୍ତାନର ପୂର୍ବତନ କ୍ରିକେଟର ୱାସିମ ଆକ୍ରମ କହିଛନ୍ତି ଯେ ଧୋନି ଫ୍ରଣ୍ଟରୁ ଲିଡ୍ କରିବାରେ ମାହିର। ସେ ଖେଳର ପ୍ରତିଟି ପରିସ୍ଥିତିରେ ଶାନ୍ତ ରହିଥାନ୍ତି ଏବଂ ମ୍ୟାଚ୍ ଶେଷ କରିଥାନ୍ତି। ଧୋନିଙ୍କ ସଫଳତାର କାହାଣୀକୁ ଉଦାହରଣ ଦେଇ ଡେଲ୍ ଷ୍ଟେନ୍ ଧୋନିଙ୍କୁ ସର୍ବଶ୍ରେଷ୍ଠ ଅଧିନାୟକ ବୋଲି ଆଖ୍ୟା ଦେଇଛନ୍ତି। ମାଥ୍ୟୁ ହେଡେନ୍ ମଧ୍ୟ ୱାସିମ ଆକ୍ରମଙ୍କୁ ସମର୍ଥନ ଦେଇ ଧୋନିଙ୍କୁ ବେଷ୍ଟ କ୍ୟାପଟେନ୍ ବୋଲି ଭୋଟ ଦେଇଛନ୍ତି। ଟମ୍ ମୁଡି କହିଥିଲେ ଯେ ମ୍ୟାଚ୍କୁ ନେଇ ଧୋନିଙ୍କ ଚିନ୍ତାଧାରା ସର୍ବଶ୍ରେଷ୍ଠ। ଉଭୟ ଅଧିନାୟକ ଆଇପିଏଲ୍ ଇତିହାସରେ ପାଞ୍ଚ ଥର ଲେଖାଏଁ ନିଜ ଦଳକୁ ଚାମ୍ପିୟନ କରାଇଛନ୍ତି। ତେବେ ଆଇପିଏଲ୍ 2024ରେ ରୋହିତ ଅଧିନାୟକ ପଦରେ ରହିବେ ନାହିଁ, କିନ୍ତୁ ଧୋନି ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେବାକୁ ଯାଉଛନ୍ତି। ତେବେ ଉଭୟ ଅଧିନାୟକ ପାଞ୍ଚ ଥର ଲେଖାଏଁ ଟ୍ରଫି ଜିତିଥିଲେ ମଧ୍ୟ ଧୋନି ସର୍ବାଧିକ ଥର ପ୍ଲେ ଅଫ୍ରେ ପହଞ୍ଚାଇ ସଫଳ ଦଳ ଭାବରେ ଶୀର୍ଷ ସ୍ଥାନରେ ରହିଛନ୍ତି।